ଜହ୍ନକୁ ଜିତିବା ଲାଗି ଚାଲିଛି ପ୍ରତିଯୋଗିତା। ସେହିପରି ଦକ୍ଷିଣ ମେରୁରେ ଓହ୍ଲାଇ ଜହ୍ନମାମୁ ପୃଷ୍ଠରେ ଥିବା ଅନାଲୋଚିତ ଅନାବିଷ୍କୃତ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆରମ୍ଭ ହୋଇଯାଇଛି ରେସ୍। ଅଗଷ୍ଟ 23 ତାରିଖରେ ଭାରତ ହାସଲ କରିବାକୁ ଯାଉଛି ଐତିହାସିକ ସଫଳତା। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇ ଇସ୍ରୋ ରଚିବାକୁ ଯାଉଛି ଇତିହାସ। ଆଉ ସେହି ଏକା ସମୟରେ ଲ୍ୟାଣ୍ଡ କରିଥାନ୍ତା ରୁଷିଆର ଲୁନା 25, କିନ୍ତୁ ଅବତରଣ କରିବା ପୂର୍ବରୁ ତାହା କ୍ରାସ୍ କରିଗଲା। ଆଉ ଦୀର୍ଘ 47 ବର୍ଷ ପରେ ମସ୍କୋ କରିଥିବା ମିଶନ ମୁନ୍ ବିଫଳ ହୋଇଗଲା। ଆଉ ଏହାରି ଭିତରେ ମହାକାଶକୁ ନେଇ, ଚନ୍ଦ୍ରକୁ ନେଇ ଘଟିଯାଇଛି ଅନେକ ଘଟଣା। ସୋଭିଏତ ସଂଘ ସମୟରୁ ଚନ୍ଦ୍ରପୃଷ୍ଠର ରହସ୍ୟ ଜାଣିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ କରାଯାଇଛି। ଆଉ ଏହି ସମୟ ଭିତରେ ଅନେକ ଅଘଟଣ ବି ଘଟିଛି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। 47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିବା ରୁଷିଆକୁ ଲାଗିଛି ଏକ ବଡ଼ ଧକ୍କା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଯାଇଥିବା ରୁଷିଆର ଚନ୍ଦ୍ର ମିଶନ ଲୁନା 25 ଯାନ୍ତ୍ରିକ ତ୍ରୁଟି ଫଳରେ ଚନ୍ଦ୍ରପୃଷ୍ଠରେ ଖସି ପଡ଼ିଛି। ତେବେ କାହିଁକି ଖସି ପଡ଼ିଲା ରୁଷିଆର ଲୁନା 25? କ'ଣ ପାଇଁ ବିଫଳ ହେଲା ଏହି ମିଶନ? ଦେଖନ୍ତୁ ଏହି ରିପୋର୍ଟରେ।
ରୁଷିଆର ଚନ୍ଦ୍ର ଅଭିଯାନ ଫେଲ୍। ରୁଷିଆର ମୁନ୍ ମିଶନକୁ ଶକ୍ତ ଝଟକା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 କ୍ରାସ୍। ରୁଷିଆର ମୁନ୍ ମିଶନକୁ ଲାଗିଛି ଶକ୍ତ ଝଟକା। 47 ବର୍ଷ ପରେ ଫେଲ୍ ମାରିଛି ଚନ୍ଦ୍ର ଅଭିଯାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସ୍ ସୂଚନା ଦେଇଛି। ଆଉ ଏଥିସହ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। ତେବେ ରୁଷିଆର ମୁନ୍ ମିଶନ କାହିଁକି ଫେଲ୍ ମାରିଲା? 47 ବର୍ଷ ପୂର୍ବେ ରୁଷିଆ ଯେଉଁ ମିଶନ କରିଥିଲା, ତାହା କେମିତି ଫେଲ୍ ମାରିଥିଲା? ଏବେକାର ମିଶନ ଫେଲ୍ ହେବା ପଛରେ କ'ଣ ସବୁ ରହିଛି କାରଣ, ସେ ସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ।
ଯେତେବେଳେ ତାର କକ୍ଷପଥରେ ଅବସ୍ଥାପିତ କରିବାକୁ ଚେଷ୍ଟା କଲେ, ସେତେବେଳେ ତା କକ୍ଷପଥରେ ଠିକ୍ ଭାବରେ ଅବସ୍ଥାପିତ ହୋଇପାରିଲା ନାହିଁ। ତା ମାନେ ସେମାନଙ୍କର ଯାହା ରିପୋର୍ଟ ଆସିଛି, ସେଥିରେ କିଛି ଆନାମଲି ଦେଖାଗଲା, ମାନେ କିଛି ତ୍ରୁଟି ଦେଖାଗଲା, ଯେଉଁମାନେ କି ଠିକ୍ ଯେଉଁ ନିର୍ଦ୍ଦିଷ୍ଟ କକ୍ଷପଥରେ ତାକୁ ଅବସ୍ଥାପିତ କରାଯାଇପାରିଲାନି। ତାପରେ ତା ଉପରୁ ନିୟନ୍ତ୍ରଣ ହରାଇଲେ ସେମାନେ। ଆଉ ନିୟନ୍ତ୍ରଣ ହରାଇବା ପରେ ଯାହା ଶେଷ ସୂଚନା ମିଳିଛି, ସେଇଟା ଯାଇକରି ଚନ୍ଦ୍ରପୃଷ୍ଠରେ କ୍ରାସ୍ ହେଇ ବାଡ଼େଇକି ଭାଙ୍ଗି ଯାଇଯାଇଛି।
47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ମାରିଛି ଫେଲ୍। ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରୁଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମିଶନ ମୁନ୍। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ରୁଷିଆର ଏହି ଲୁନା 25 ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ହେଲେ ଗତ 19 ତାରିଖରେ ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ମୁସ୍କିଲ ବଢ଼ିଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇ ଏହା ଧ୍ୱଂସ ହେବା ସହ ଫେଲ୍ ମାରିଛି। ଲୁନା 25 କ୍ରାସ୍ ହେବା ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରରୁ ପୃଥିବୀର ଏକ ଫଟୋ ନେଇ ସାରିଥିଲା, ଏନେଇ ସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ମିଶନ ମୁନ୍ ଆରମ୍ଭ କରିବା ପୂର୍ବରୁ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କସ୍ମସର ମୁଖ୍ୟ ୟୁରି ବୋରିସୋଭ ଗତ ଜୁନ୍ ମାସରେ ଭ୍ଲାଦିମିର ପୁତିନଙ୍କୁ କହିଥିଲେ, ଚନ୍ଦ୍ର ଅଭିଯାନ ବହୁ ଜଟିଳ ଏବଂ ବିପଦପୂର୍ଣ୍ଣ, ସଫଳତା ସମ୍ଭାବନା 70% ରହିଥାଏ ବୋଲି ସେ କହିଥିଲେ।
ଏଇଟା ଗୋଟେ ନିଶ୍ଚୟ ଦୁଃଖର ବିଷୟ। ଗୋଟେ ଏତେ ବଡ଼ ମିଶନଟା ଫେଲିଓର ହେବା ସମଗ୍ର ରଷିଆ ପାଇଁ ଯେତିକି କଷ୍ଟଦାୟକ ବା ଧୋକା ଦେଇ ତାଙ୍କୁ, ସେଠି ସମଗ୍ର ବୈଜ୍ଞାନିକ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ମିଶାପ ବୋଲି ଆମେ କହିପାରିବା।
ତେବେ ପ୍ରାରମ୍ଭିକ ନିଷ୍କର୍ଷରୁ ଯାହା ଜଣାପଡ଼ିଥିଲା, ଚନ୍ଦ୍ରପୃଷ୍ଠରେ ଏହା ମାଡ଼ ହୋଇ ଖସି ପଡ଼ିଛି।
କ'ଣ ପାଇଁ ମିଶନ ଫେଲ୍ ମାରିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ରୁଷିଆର ସ୍ପେସ୍ ଏଜେନ୍ସି। 800 କେଜି ଓଜନର ଲୁନା 25 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର ଥିଲା। ଏହା ଯଦି ସଫଳ ହୋଇଥାନ୍ତା, ତେବେ ରୁଷିଆ ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥାନ୍ତା। ଏଥିସହ ଚନ୍ଦ୍ରରେ ପେଲୋଡ ପହଞ୍ଚାଇବାରେ ରୁଷିଆ ସକ୍ଷମ ବୋଲି ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଇଥାନ୍ତା। କିନ୍ତୁ ମିଶନ ବିଫଳ ହେବା ପରେ ଏବେ ରୁଷିଆର ସବୁ ଆଶା ମଉଳି ଯାଇଛି। www.russianspaceweb.comର ରିପୋର୍ଟ ଅନୁସାରେ ଲୁନା 25 ଉଡ଼ାଣର ନିୟନ୍ତ୍ରଣ ପ୍ରଣାଳୀ ଖୁବ୍ ଦୁର୍ବଳ ଥିଲା। ଏଥିରେ ଅନେକ ସୁଧାର କରିବାର ଥିଲା। ସେଭଳି ଭାରତ, ଆମେରିକା ଏବଂ ଚୀନ ଭଳି ସରଳ କକ୍ଷସ୍ତରୀୟ ମିଶନ ରୁଷିଆକୁ କରିବାର ଥିଲା ବୋଲି ଏହି ୱେବସାଇଟ୍ରେ ପ୍ରକାଶ ପାଇଛି। ଅନ୍ୟପଟେ ରୁଷୀୟ ବୈଜ୍ଞାନିକ ସ୍ପେସ୍ ମିଶନକୁ ନେଇ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ସେମାନଙ୍କ କହିବା କଥା, ସୋଭିଏତ ସଂଘର ବିଲୟ ହେବା ପରଠାରୁ ରୁଷିଆ ନିଜର ବୈଜ୍ଞାନିକଙ୍କୁ ସଠିକ୍ ଶିକ୍ଷା ପ୍ରଦାନ କରୁନାହିଁ। ଏଥିସହ ମହାକାଶ ସମ୍ବନ୍ଧୀୟ ଗବେଷଣା ଦିଗରେ ମଧ୍ୟ ଉତ୍ତମ କାର୍ଯ୍ୟ କରାଯାଉନାହିଁ। ସେଥିପାଇଁ ରୁଷିଆର ମିଶନ ମୁନ୍ ଫେଲ୍ ମାରିଛି ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଚନ୍ଦ୍ରପୃଷ୍ଠର ସେହି ଚର୍ଚ୍ଚିତ ସ୍ଥାନରେ ଅବତରଣ କରି ସାରା ବିଶ୍ୱ ଆଗରେ ନିଜର ଦବଦବା ଜାହିର କରିବା ପାଇଁ ପୁତିନ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ବିଫଳ ହୋଇଛି। ଭାରତର ଚନ୍ଦ୍ରଯାନ 3 ସଫଳତାର ଶେଷ ପାହାଚରେ ଥିବାବେଳେ ଲୁନା 25 ବିଫଳତା ରୁଷିଆକୁ ନିଶ୍ଚିତ ଭାବେ ଏକ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଫଳ ହୋଇଛି ରୁଷିଆର ମିଶନ ମୁନ୍। ରାଜଧାନୀ ମସ୍କୋଠାରୁ ପ୍ରାୟ 5550 କିଲୋମିଟର ପୂର୍ବରେ ଅବସ୍ଥିତ ଭୋଷ୍ଟୋଚନି କ୍ରୋସ୍ମୋଡ୍ରୋମରୁ ଏହାର ଉତ୍କ୍ଷେପଣ କରାଯାଇଥିଲା। ସୋୟୁଜ୍ 2 ରକେଟ୍ ମାଧ୍ୟମରେ ଏହାକୁ କରାଯାଇଥିଲା ଉତ୍କ୍ଷେପଣ। ତେବେ ଲୁନା 25ର କ'ଣ ରହିଥିଲା ବିଶେଷତ୍ୱ, ଦେଖନ୍ତୁ ଏହି ରିପୋର୍ଟରେ।
କ'ଣ ଥିଲା ରୁଷିଆର ମିଶନ ମୁନ୍? ଚନ୍ଦ୍ରର ରହସ୍ୟ ଖୋଲିଥାନ୍ତା ଲୁନା 25। ସସ୍ପେନ୍ସ ଖୋଲିବା ପୂର୍ବରୁ କ୍ରାସ୍। 1976 ମସିହା ପରେ ରୁଷିଆ ପଠାଇଥିଲା ଲୁନା ସିରିଜର ଲ୍ୟାଣ୍ଡର ଲୁନା 25। ଏହାକୁ ସାୟୁଜ୍ 2 ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଥିଲା। ରାଜଧାନୀ ମସ୍କୋଠାରୁ ପ୍ରାୟ 5500 କିଲୋମିଟର ପୂର୍ବରେ ଅବସ୍ଥିତ ଭୋଷ୍ଟୋଚନି କୋସ୍ମୋଡ୍ରୋମରୁ ଏହା ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ଲ୍ୟାଣ୍ଡ କରିବା ପୂର୍ବରୁ ହିଁ ଏହା କ୍ରାସ୍ ହୋଇଯାଇଛି। ତେବେ ଲୁନା 25କୁ ଦକ୍ଷିଣ ମେରୁରେ ବୋଗୁସ୍ଲାଭସ୍କି କ୍ରେଟର ନିକଟରେ ଅବତରଣ କରାଇବା ପାଇଁ ଯୋଜନା କରାଯାଇଥିଲା। ବୋଗୁସ୍ଲାଭସ୍କି କ୍ରେଟର ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ସେହି ଆଗ୍ନେୟଗିରି ମୁଖଶାଳା, ଯାହା ଚନ୍ଦ୍ରର ଦକ୍ଷିଣ ମେରୁର ଏକ ଅବୟବ। ଏହାରି ଭିତରେ ପାଣି ଭଳି କିଛି ଥିବା ଅନୁମାନ କରାଯାଉଛି। ସେହିପରି ଆକାରରେ ଏହା ଖୁବ୍ ବଡ଼। ସେହି ସ୍ଥାନରେ ହିଁ ଲୁନା 25କୁ ଅବତରଣ କରାଇବା ପାଇଁ ରୁଷିଆ ସ୍ଥିର କରିଥିଲା, କିନ୍ତୁ ତାହା ବିଫଳ ହୋଇଛି। ଏବେ ଯେଉଁ ଲୁନା 25 ବିଫଳ ହେଲା, ଏହାର ଡିଜାଇନ 1990 ମସିହା ଶେଷ ଆଡ଼କୁ କରାଯାଇଥିଲା। ଏହାପରେ 1998 ମସିହା ପର୍ଯ୍ୟନ୍ତ ରୁଷିଆ ଦୁଇଟି ସ୍ପେସକ୍ରାଫ୍ଟ ଡିଜାଇନ କରିସାରିଥିଲା। 2011ରେ ରୁଷିଆର ଫୋବସ୍ ଗ୍ରଣ୍ଟ ବିଫଳ ହେବା ପରେ ଲୁନା 25କୁ ଆଉଥରେ ଡିଜାଇନ କରାଯାଇଥିଲା। ଏହାପରେ 2017 ସୁଦ୍ଧା ଏହାର ପ୍ରପଲସନ ଆସେମ୍ବଲ କରାଗଲା। ତେବେ ଲୁନା 25 ଏକ ଲ୍ୟାଣ୍ଡର। ଏହା ଚନ୍ଦ୍ରରେ ଖୋଳିବା ଏବଂ ମାଟି ସଂଗ୍ରହ କରିବା ପାଇଁ ରୋବୋଟିକ୍ ଆର୍ମ ସହ 9 ପ୍ରକାର ବୈଜ୍ଞାନିକ ଉପକରଣ ନେଇଯାଇଥିଲା। ତେବେ ଯେଉଁ 9ଟି ବୈଜ୍ଞାନିକ ଉପକରଣ ନେଇ ଲୁନା 25 ଚନ୍ଦ୍ରକୁ ଯାଇଥିଲା, ସେଗୁଡ଼ିକ ହେଲା ଆଡ୍ରୋନ୍ ଏଲ୍ଆର୍, ଏହା ଚନ୍ଦ୍ରରେ ନ୍ୟୁଟ୍ରନ୍ ଓ ଗାମା ରଶ୍ମି ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତା। ଅରିସ୍ ଏଲ୍, ଏହା ଏକ୍ସୋସ୍ଫିୟରରେ ପ୍ଲାଜମା ମାପିଥାନ୍ତା। ଲାସ୍ମା ଏଲ୍ଆର୍, ଏହା ହେଉଛି ଏକ ଲେଜର ମାସ୍ ସ୍ପେକ୍ଟ୍ରୋମିଟର। ଲିସ୍ ଟିଭି ଆରପିଏମ୍, ଏହା ଖଣିଜ ପଦାର୍ଥ ବିଷୟରେ ତଥ୍ୟ ସଂଗ୍ରହ କରିଥାନ୍ତା।
PML, ଚନ୍ଦ୍ରରେ ଥିବା ଧୂଳି ବିଷୟରେ ଏହା ତଥ୍ୟ ସଂଗ୍ରହ କରିଥାନ୍ତା। ଥେର୍ମୋ ଏଲ୍, ଚନ୍ଦ୍ରରେ ଥିବା ଆବଡ଼ା ଖାବଡ଼ା ସ୍ଥାନରେ ଏହା ଉତ୍ତାପ ମାପିଥାନ୍ତା। STSL, ଏହା ଚନ୍ଦ୍ରର ସ୍ଥାନୀୟ ଚିତ୍ର ସଂଗ୍ରହ କରିବାରେ ସାହାଯ୍ୟ କରିଥାନ୍ତା। ଲେଜର ରିଟ୍ରୋରିଫ୍ଲେକ୍ଟର, ଏହା ଚନ୍ଦ୍ରର ଅବଲୋକନ କରିବାର ଥିଲା। PUNI, ଏହା ଶକ୍ତି ଯୋଗାଇବା ସହ ବୈଜ୍ଞାନିକ ତଥ୍ୟ ସଂଗ୍ରହରେ ସାହାଯ୍ୟ କରିବାର ଥିଲା। ଲୁନା 25 ଏକ ବର୍ଷ କାଳ ଚନ୍ଦ୍ରରେ ରହି ମୃତ୍ତିକା ନମୁନା ସଂଗ୍ରହ କରିବା ସହିତ ଜଳର ଉପସ୍ଥିତି ନେଇ ଅନୁଧ୍ୟାନ କରିଥାନ୍ତା, ଅନୁସନ୍ଧାନ କରିଥାନ୍ତା। ଏହାର ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା କ୍ୟାମେରା ଦ୍ୱାରା ଚନ୍ଦ୍ରପୃଷ୍ଠର ଅନେକ ଫଟୋ ଉତ୍ତୋଳନ କରି ପୃଥିବୀକୁ ପଠାଯାଇଥିଲା। ତେବେ ଲୁନା 25 1750 କେଜି ଓଜନ ବହନ କରିବାର କ୍ଷମତା ରଖିଥିଲା। ଏହାର ପେଲୋଡ ଓଜନ ଥିଲା 30 କେଜି। 1957ରେ ରୁଷିଆ ସ୍ପୁଟନିକ୍ 1 ଉପଗ୍ରହ ପୃଥିବୀର କକ୍ଷପଥକୁ ପଠାଇଥିଲା। ସେହିପରି 1961ରେ ୟୁରି ଗାଗାରିନ୍ ପ୍ରଥମ ମହାକାଶଚାରୀ ଭାବେ ମହାକାଶକୁ ଯାତ୍ରା କରିଥିଲେ। 1976ରେ ଲୁନା 24 ଚନ୍ଦ୍ର ମିଶନ ପରେ ରୁଷିଆ ଆଉ କୌଣସି ଚନ୍ଦ୍ର ଅଭିଯାନ କରିନଥିଲା। 47 ବର୍ଷ ପରେ ଲୁନା 25କୁ ଚନ୍ଦ୍ରକୁ ପଠାଇଥିଲା ରୁଷିଆ। ଆଉ ଏହାକୁ ନେଇ ମସ୍କୋ ଥିଲା ଅନେକ ଆଶାବାଦୀ, ଯାହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଯାଇଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ଚନ୍ଦ୍ରଯାନ 1ର ଅନାଲୋଚିତ ଦିଗ। ବିଫଳତା ପଛରେ ଲୁଚି ରହିଛି ସଫଳତାର କାହାଣୀ। ଚନ୍ଦ୍ରଯାନ 1ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବା। ଭାରତ ଏହି ମିଶନ କଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ ହିଁ କ୍ରାସ୍ ହୋଇଗଲା ଚନ୍ଦ୍ରଯାନ। ଏହା କ'ଣ ସତରେ କ୍ରାସ୍ ହୋଇଥିଲା ନା ଏହାକୁ କ୍ରାସ୍ କରାଯାଇଥିଲା? ଯଦି ଏହାକୁ ଜାଣିଶୁଣି କ୍ରାସ୍ କରାଯାଇଥିଲା, ତେବେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ କ୍ରାସ୍ କରାଯାଇଥିଲା? ଦେଖନ୍ତୁ ଏହି ରିପୋର୍ଟରେ।
ଅଗଷ୍ଟ 23 ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସେହିଦିନ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଆଉ ଏ ଭିତରେ ଆସିଛି ଏକ ଦୁଃଖଦ ଖବର। ଏହି ଖବରଟି ହେଉଛି ରୁଷିଆର ଚନ୍ଦ୍ରଯାନ ଲୁନା 25କୁ ନେଇ। ଲୁନା 25 ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଛି। ଲୁନା 25 କ୍ରାସ୍ କରିବା ଇସ୍ରୋକୁ କରିଛି ସତର୍କ। ଆଉ ଏହି ଘଟଣା ପୁଣି ମନେ ପକାଇ ଦେଇଛି ଚନ୍ଦ୍ରଯାନ 1ର କଥା।
2008 ନଭେମ୍ବର 14 ରାଜକୋଟରେ ଭାରତ ଇଂଲଣ୍ଡ ଦମାଦାର ମ୍ୟାଚ୍। ଯୁବରାଜ ସିଂଙ୍କର ବମ୍ପର ପରଫର୍ମାନ୍ସ। ସାରା ବିଶ୍ୱ ଦେଖୁଥିଲା ତାଙ୍କର 78 ବଲ୍ରୁ 138 ରନ୍। ଇଂଲିଶ ଦଳକୁ 158 ରନ୍ରେ ପରାସ୍ତ କରି ଭାରତ ଜିତିଥିଲା ମ୍ୟାଚ୍। ସାରା ଦେଶ କରୁଥିଲା ସେଲିବ୍ରେସନ। କିନ୍ତୁ ସେଠାରୁ 1600 କିଲୋମିଟର ଦୂରରେ ବେଙ୍ଗାଲୁରୁରେ ଥିଲା ବଡ଼ ଚିନ୍ତା, ଗୁମସୁମ ପରିବେଶ। ଗୋଟେ ପଟେ ଯୁବରାଜ ସିଂ ଓ ଭାରତର ବିଜୟକୁ ନେଇ ଦେଶବାସୀ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ କିନ୍ତୁ ବିଗ୍ ବ୍ୟାଙ୍ଗ ଥିଓରିରେ ଏକ ନୂଆ ସଫଳତା ଯୋଡ଼ିବା ପାଇଁ କରୁଥିଲା ପ୍ରୟାସ। ଚିନ୍ତା ଥିଲା, ଛାତି ଧକଧକ ବି କରୁଥିଲା, କାରଣ ମହାକାଶ କ୍ଷେତ୍ରରେ ବିଶେଷ କରି ଚନ୍ଦ୍ରକୁ ନେଇ ଭାରତ ଦେଖୁଥିଲା ତାହାର ସବୁଠୁ ବଡ଼ ସ୍ୱପ୍ନ।
ବିଫଳତା ପଛରେ ଲୁଚିଛି ସଫଳତାର କାହାଣୀ। ଚନ୍ଦ୍ରଯାନ 1ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ଜଳ ଖୋଜିବା ଓ ଚନ୍ଦ୍ରର ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନକୁ ଅନୁଧ୍ୟାନ କରିବା। ଚନ୍ଦ୍ରଯାନ 1ରେ ଖଞ୍ଜାଯାଇଥିଲା ମୁନ୍ ଇମ୍ପାକ୍ଟ ପ୍ରୋବ୍, ଯାହାକୁ 100 କିଲୋମିଟର ଉପରୁ ତଳକୁ ଖସାଇଥିଲା ଇସ୍ରୋ।
ଜାଣିଶୁଣି ଚନ୍ଦ୍ରଯାନ 1କୁ କ୍ରାସ୍ କରାଇଥିଲା ଇସ୍ରୋ। ଚନ୍ଦ୍ରଯାନ 1 ଥିଲା ଭାରତର ପ୍ରଥମ ମୁନ୍ ମିଶନ। 2008 ମସିହା ଅକ୍ଟୋବର 22 ତାରିଖ ସକାଳ 6ଟା 22 ମିନିଟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 1କୁ ସାଥିରେ ଧରି ଉପରକୁ ଉଠିଥିଲା PSLV C-11।
ନଭେମ୍ବର 8ରେ ଏହି ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏବଂ ଅଗଷ୍ଟ 2009 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା ଚନ୍ଦ୍ରଯାନ 1। ଏଥିପାଇଁ ଖର୍ଚ୍ଚ ହୋଇଥିଲା 386 କୋଟି ଟଙ୍କା। କିନ୍ତୁ କାହିଁକି ତାକୁ ଜାଣିଶୁଣି କ୍ରାସ୍ କରାଗଲା?
କାହିଁକି ଖାସ୍ ଥିଲା ମୁନ୍ ଇମ୍ପାକ୍ଟ ପ୍ରୋବ୍? କ'ଣ ଥିଲା ଏଥିରେ ଖାସିୟତ? କ'ଣ ପାଇଁ ଏହାକୁ କ୍ରାସ୍ କରାଇଲା ଇସ୍ରୋ? ମୁନ୍ ଇମ୍ପାକ୍ଟ ସିଷ୍ଟମରେ ଥିଲା ତିନୋଟି ମୁଖ୍ୟ ଯନ୍ତ୍ରାଂଶ: radar altimeter, video imaging system ବା କ୍ୟାମେରା ଓ ମାସ୍ ସ୍ପେକ୍ଟ୍ରୋମିଟର।
ଏହି ମିଶନ ପାଇଁ ଭାରତ ଥିଲା ଅନେକ ଆଶାବାଦୀ। ଦେଶବାସୀ ବି ଇସ୍ରୋର ସଫଳତାକୁ ନେଇ ଅନେକ ଖୁସି ଥିଲେ। କିନ୍ତୁ ଏହାକୁ କ୍ରାସ୍ କରାଇବା ପଛରେ ଥିଲା ଏମିତି କିଛି କାରଣ, ଯାହା ହୁଏତ ଆପଣ ଜାଣିନଥିବେ। ସ୍ପେସ୍ କ୍ରାଫ୍ଟରେ 32 କେଜିର ଏକ ପ୍ରୋବ୍ ଖଞ୍ଜା ଯାଇଥିଲା, ଯାହାର କେବଳ ଏକମାତ୍ର ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ମାଡ଼ କରାଇବା। ଏହାକୁ ମୁନ୍ ଇମ୍ପାକ୍ଟ ପ୍ରୋବ୍ କୁହାଯାଏ। ଏହା ହେଉଛି ଚନ୍ଦ୍ରର ପୃଷ୍ଠଭୂମି ଏବଂ ବାୟୁମଣ୍ଡଳର ତଥ୍ୟ ସଂଗ୍ରହ ପାଇଁ ଇସ୍ରୋ ଦ୍ୱାରା ନିର୍ମିତ ସ୍ୱୟଂଚାଳିତ ଉପକରଣ।
ଆମର ଚନ୍ଦ୍ରଯାନ 2 ଏଇଟାକୁ ସଫ୍ଟ ଲ୍ୟାଣ୍ଡିଂ ଡିଜାଇନ୍ କରାଯାଇଥିଲା ଏବଂ ସଫ୍ଟୱେୟାର ପ୍ରୋବ୍ଲେମ୍ ଯୋଗୁଁ ଏ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିଲାନି, କ୍ରାସ୍ କରାଗଲା। କିନ୍ତୁ କେତେଜଣ କହୁଛନ୍ତି ଆମର ତା ପୂର୍ବରୁ ଚନ୍ଦ୍ରଯାନ 1 ମଧ୍ୟ କ୍ରାସ୍ କରିଥିଲା ଏବଂ ଆଉ କେତେଜଣ କହୁଛନ୍ତି ଯେ ତାକୁ ଇସ୍ରୋ ବୈଜ୍ଞାନିକମାନେ ଇଣ୍ଟେନ୍ସନାଲି କ୍ରାସ୍ କରାଇ ଦେଲେ। ଏଇଟା ଠିକ୍ ନୁହେଁ। ଆମ ଚନ୍ଦ୍ରଯାନ 1ର ଡିଜାଇନ୍ କରାଯାଇଥିଲା ସେହିପରି। ସେଥିରେ ଗୋଟିଏ ଅର୍ବିଟର ଥିଲା, ଯେଉଁଟାକି ଚନ୍ଦ୍ରକୁ ପରିକ୍ରମଣ କରୁଥିଲା। ତାପରେ ଆଉ ଗୋଟେ ପ୍ରୋବ୍ ଥିଲା, ଯାହା ନାଁ ହେଉଛି ମୁନ୍ ଇମ୍ପାକ୍ଟ ପ୍ରୋବ୍ ବା ଚନ୍ଦ୍ର ସଂଘାତ ପ୍ରୋବ୍। ତା'ର ଉଦ୍ଦେଶ୍ୟ ଥିଲା ସେଇଟିକୁ ଆମେ ଚନ୍ଦ୍ର କକ୍ଷରୁ ଚନ୍ଦ୍ରପୃଷ୍ଠକୁ ପକାଇଦେବା, ତା ଗ୍ରାଭିଟିରେ ଅନୁଯାୟୀ ସେ ପଡ଼ିଯିବ। ତେଣୁ କେତେ ଉଚ୍ଚରୁ? ଆମର 100 କିଲୋମିଟର କକ୍ଷରୁ, ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚରୁ ତାକୁ ତଳକୁ ପକାଯାଇଥିଲା ଏବଂ ଏହା ତଳେ ପଡ଼ିବାକୁ 25 ମିନିଟ୍ ସମୟ ନେଇଥିଲା। ସେତେବେଳେ ଆମ ସଫ୍ଟ ଲ୍ୟାଣ୍ଡିଂ ଡିଜାଇନ୍ ହେଇନଥିଲା କିମ୍ବା ଉଦ୍ଦେଶ୍ୟ ନଥିଲା, ସେ ଟେକ୍ନିକ୍ ମଧ୍ୟ ଆମେ ଡେଭଲପ୍ କରିନଥିଲୁ। ତେଣୁ ଆମ ଉଦ୍ଦେଶ୍ୟ ଥିଲା ବାୟୁମଣ୍ଡଳକୁ ବିଶ୍ଳେଷଣ କରିବା।
ନଭେମ୍ବର 17 ତାରିଖ ସନ୍ଧ୍ୟା 8ଟା 6 ମିନିଟରେ ଚନ୍ଦ୍ରଯାନରୁ ଅଲଗା ହୋଇଥିଲା ମୁନ୍ ଇମ୍ପାକ୍ଟ ପ୍ରୋବ୍। ଚନ୍ଦ୍ରପୃଷ୍ଠକୁ 100 କିଲୋମିଟର ଉପରେ ଇମ୍ପାକ୍ଟ ପ୍ରୋବ୍ ତାହାର ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା। ଚନ୍ଦ୍ରଯାନ ଅର୍ବିଟର ଠାରୁ ଯେମିତି ଏହା ଦୂରକୁ ଯିବାରେ ଲାଗିଲା, ଏହାର ଅନବୋର୍ଡ ସ୍ପିନ୍ ଅପ୍ ରକେଟ୍ ହଠାତ୍ ସକ୍ରିୟ ହୋଇଯାଇଥିଲା। ଏହାର ଇଞ୍ଜିନ୍ ଦ୍ରୁତ ଭାବରେ ନୁହେଁ, ବରଂ ଧୀମା କରି ଧୀରେ ଧୀରେ ଚନ୍ଦ୍ରଯାନ 1କୁ କ୍ରାସ୍ କରିବା ପାଇଁ ତୟାର ହେଉଥିଲା। ଯେତେବେଳେ ଏହା ଚନ୍ଦ୍ରର ନିକଟବର୍ତ୍ତୀ ହୋଇଥିଲା, ସେତେବେଳେ ସେହି ଦୁନିଆର କିଛି କ୍ଷତିଗ୍ରସ୍ତ ତଥା ଆବଡ଼ାଖାବଡ଼ା ଚିତ୍ର ଦେଖିବାକୁ ପାଇଥିଲା। ଏହି ଜୋତା ବାକ୍ସ ଆକୃତିର ଉପକରଣ କେବଳ ଧାତୁର ଏକ ଅଂଶ ନଥିଲା, ବରଂ ଏହାକୁ ତିନୋଟି ଉପକରଣକୁ ବୋହି ନେବାର କ୍ଷମତା ରଖିବା ଶୈଳୀରେ ଡିଜାଇନ୍ କରାଯାଇଥିଲା। ଏଥିରେ ଥିଲା ଭିଡ଼ିଓ ଇମେଜିଂ ସିଷ୍ଟମ, ଗୋଟିଏ ରାଡାର ଅଲ୍ଟିମିଟର ଏବଂ ଗୋଟିଏ ମାସ୍ ସ୍ପେକ୍ଟ୍ରୋମିଟର।
ଚନ୍ଦ୍ର କକ୍ଷରୁ ଆମେ ଯେଉଁ ପ୍ରୋବ୍ଟାକୁ ତଳକୁ ପକାଇଲେ, ସେଟା 25 ମିନିଟ୍ ସମୟ ନେଲା। ସେଇ ସମୟ ଭିତରେ ସେ ଚନ୍ଦ୍ରଯାନ ସେ ପ୍ରୋବ୍ରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଥିଲା, ସେ ବାୟୁମଣ୍ଡଳକୁ ବିଶ୍ଳେଷଣ କଲା। ସେଥିରେ କ'ଣ ଥିଲା? ସେଥିରେ ତିନୋଟି ପେଲୋଡ଼ ବା ତିନୋଟି ଇନଷ୍ଟ୍ରୁମେଣ୍ଟ ଥିଲା। ଗୋଟିଏ ହେଉଛି କ୍ୟାମେରା, ଭିଡ଼ିଓ କ୍ୟାମେରା, ଯିଏକି ଚନ୍ଦ୍ରପୃଷ୍ଠର କ୍ୟାମେରା, ଚନ୍ଦ୍ରପୃଷ୍ଠର ଫଟୋ ଉତ୍ତୋଳନ ନେଇଛି, ଭିଡ଼ିଓ ଫଟୋ ନେଇଛି। ଆଉ ଗୋଟିଏ ହେଲା ରାଡାର ଅଲ୍ଟିମିଟର। ୟା କାମ କ'ଣ ହେଲା? ଯେତେବେଳେ ପ୍ରୋବ୍ଟି କକ୍ଷରୁ ତଳକୁ ପଡ଼ୁଛି, ସେ କେଉଁ ବେଗରେ ଯାଉଛି, ତାର ବେଗର ହାରଟା, ରେଟ୍ଟାକୁ ସେ ମାପ କରିଛି, ସେଇଟା ନିଆଯାଇଛି। ଏଇ ନେବାର ଉଦ୍ଦେଶ୍ୟ କ'ଣ? ଆମ ନେବାର ଉଦ୍ଦେଶ୍ୟ, ଆମେ ତ ଜାଣିନେ, ଆମ ପ୍ରଥମ ଥର ପାଇଁ ଚନ୍ଦ୍ର ଅଭିଯାନ ଥିଲା। ୟା ଭିତରେ ଫ୍ୟୁଚର୍ ଆମେ ଯିବା, ଆମେ ଯେତେବେଳେ ପ୍ରୋବ୍ ପକାଇବା କି ଆମେ ଲ୍ୟାଣ୍ଡର ପକାଇବା, ସେ କେଉଁ ହାରରେ ଯିବ, ସେଇଥିପାଇଁ ଜାଣିବା ପାଇଁ ସେଇଟା ପଠାଯାଇଥିଲା। ଏବଂ ସେଇଥିପାଇଁ ସେଇ ଯେଉଁ ରାଡାର ଅଲ୍ଟିମିଟର ତଥ୍ୟରୁ ଆମ ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3ରେ ବ୍ୟବହାର ହେଇଛି। ମାସ୍ ସ୍ପେକ୍ଟ୍ରୋସ୍କୋପ୍, ଏଇଟା ହେଉଛି ଆମର ଚନ୍ଦ୍ରର ବାୟୁମଣ୍ଡଳର ବିଶ୍ଳେଷଣ କରିବ। ତେଣୁ ଏଇ ଯେଉଁ ତିନୋଟି ଯାକ ଯନ୍ତ୍ର ଆମର ସେଥିରେ ଥିଲା, ସେ ହେଲା ତା ବାୟୁମଣ୍ଡଳରୁ ବାୟୁମଣ୍ଡଳ ବିଶ୍ଳେଷଣ କରିବା, ଫଟୋ ପଠାଇବା, ସବୁ ଯାହା କିଛି କରିବା। ଏହା ଚନ୍ଦ୍ର ମୃତ୍ତିକା ସହିତ କିଛି ସମ୍ପର୍କ ନଥିଲା।
ଭିଡିଓ ଇମେଜକୁ ଫଟୋ ଉଠାଇବା ସହ ବେଙ୍ଗାଲୁରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ସେହିପରି ରାଡାର ଅଲ୍ଟିମିଟରକୁ ଚନ୍ଦ୍ରପୃଷ୍ଠରେ ଟ୍ରାକ୍ କରିବା ପାଇଁ ଛଡ଼ାଯାଇଥିଲା। ଅନ୍ୟପଟେ ମାସ୍କ ସ୍ପେକ୍ଟ୍ରୋମିଟର ଚନ୍ଦ୍ରର ବାତାବରଣ ବିଷୟରେ ଖବର ଦେଉଥିଲା। ତେବେ ଏହା ଉପରକୁ ଆସିବା ମାତ୍ରେ ପ୍ରୋବ୍ ଭିତରେ ଥିବା ଉପକରଣଗୁଡ଼ିକ ନିଜ ନିଜ କାମ କରିବା ଆରମ୍ଭ କରିଦେଇଥିଲେ। ଆଉ ଭାରତ ପଠାଇବା ପାଇଁ ସେସବୁ ତଥ୍ୟକୁ ରିଡ୍ ଆଉଟ୍ ମେମୋରିରେ ରେକର୍ଡ କରାଯାଇଥିଲା। ଚନ୍ଦ୍ରଯାନ ଭିତରୁ ବାହାରିବାର ପ୍ରାୟ 25 ମିନିଟ୍ ପରେ ନିଜ ଭାଗ୍ୟର ସାମ୍ନା କରିଥିଲା ମୁନ୍ ଇମ୍ପାକ୍ଟ। ଏହି ମିଶନ ଠିକ୍ ସେମିତି କରାଯାଇଥିଲା ଯେମିତି ଯୁବରାଜ ସିଂ ଭାରତ ପାଇଁ ହାସଲ କରିଥିଲେ ଦ୍ୱିତୀୟ ମିଶନ। ତେବେ କ୍ରାସ୍ ହେଲା ପରେ କ'ଣ ହୁଏ, କେମିତି ଅବସ୍ଥାରେ କ୍ରାସ୍ କରାଯାଏ, ସେସବୁ ବିଷୟରେ ଜାଣିବା ପାଇଁ 386 କୋଟି ଟଙ୍କାର ଚନ୍ଦ୍ରଯାନ 1କୁ ଜାଣିଶୁଣି କ୍ରାସ୍ କରାଇଥିଲା ଇସ୍ରୋ।
ଆମର ଯେଉଁ ପ୍ରୋବ୍ଟି ସେଇଟା ସେ ଅନୁଯାୟୀ ଡିଜାଇନ୍ ହେଇଥିଲା। ପ୍ରୋବ୍ ପଡ଼ିଲା ପରେ ତା ଇନ୍ଷ୍ଟ୍ରୁମେଣ୍ଟ କାମ କରିବନି, କାରଣ ଏଇଟା ହାର୍ଡ଼ କ୍ରାସିଂ। ତେଣୁ ଆମର ଯେଉଁ କୁହାଯାଉଛି ଯେ ତାକୁ କ୍ରାସ୍ କରିଦିଆଗଲା, ସତ କ୍ରାସ୍ କରିଦିଆଗଲା, ତାକୁ ଉପରୁ ନିୟନ୍ତ୍ରଣ କରି ତାକୁ ପକାଗଲା, ସେ ମନକୁ ପଡ଼ିନି, କିନ୍ତୁ ତା ଡିଜାଇନ୍ ହେଇଥିଲା ସେଇଆ ଏବଂ ଆମ ଉଦ୍ଦେଶ୍ୟ ଥିଲା ମଧ୍ୟ ସେଇଆ। ତେଣୁ ତା ନାଁ ହେଇଛି ମୁନ୍ ଇମ୍ପାକ୍ଟ ପ୍ରୋବ୍, ଚନ୍ଦ୍ର ସଂଘାତ ପ୍ରୋବ୍। ତାକୁ ଘାତ ଜୋରରେ ଆମେ ତାକୁ ପକେଇଛୁ।
ଚନ୍ଦ୍ରଯାନ 1 ହିଁ ବାଟ ବଢ଼ାଇଥିଲା ରୋବୋଟିକ୍ ମେସିନ୍ ପାଇଁ। ଚନ୍ଦ୍ରଯାନ ପାଇଁ କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଯୋଗାଇଥିଲା ଚନ୍ଦ୍ରପୃଷ୍ଠର ଅନେକ ଅନାଲୋଚିତ ତଥ୍ୟ, ଯାହା ଅତୀତରେ ମାନବ ସମାଜ ପାଇଁ ଏକ ଅସମ୍ଭବ ତଥା କାଳ୍ପନିକ ଉପଗ୍ରହ ଥିଲା। କିନ୍ତୁ ତାକୁ କ୍ରାସ୍ କରାଇ ଆମେ କ'ଣ ହାସଲ କଲେ? ସେହି ତିନୋଟି ଉପକରଣର ତଥ୍ୟ ହିଁ ଚନ୍ଦ୍ରଯାନ 2 ଓ ଚନ୍ଦ୍ରଯାନ 3 ପାଇଁ ସ୍ଥାପନ କରିଥିଲା ଭିତ୍ତିପ୍ରସ୍ତର। ଏହା ସହ ଏହାକୁ ସ୍କ୍ରାଚ୍ କରାଇ ଭାରତର ଚନ୍ଦ୍ରଯାନ ମେସିନ୍କୁ ବିଶ୍ୱର ଅନ୍ୟତମ ସଫଳ ମିଶନ କରିବାକୁ ଇସ୍ରୋ ବୈଜ୍ଞାନିକ କରିଥିଲେ ଅନେକ ଗବେଷଣା। Bureau report, news 18 Odia.
ମଣିଷର ମାନସିକ ବିକାଶ ବା କଗ୍ନେଟିଭ୍ ରିଭଲ୍ୟୁସନ୍ ହେବା ପରେ ମଣିଷ ପୃଥିବୀକୁ କବ୍ଜା କରିବା ଆରମ୍ଭ କଲା। ଧୀରେ ଧୀରେ ନିଜେ ବିକଶିତ ହୋଇ ମହାଜାଗତିକ ବସ୍ତୁ ବିଷୟରେ ତଥ୍ୟ ହାସଲ କରିବାକୁ ଲାଗିଲା। କେବଳ ତଥ୍ୟ ହାସଲ ନୁହେଁ, ସେଠାକୁ ଯାଇ ସେଠାକାର ସ୍ଥିତି ବିଷୟରେ ଜାଣିବାର ପ୍ରୟାସ କଲା। ଦିନେ ଦେବତା ଏବଂ ଏକ କାଳ୍ପନିକ ଉପଗ୍ରହ ଭାବରେ ପରିଚିତ ଥିବା ଜହ୍ନ ଆଜି ଆମ ହାତ ପାହାନ୍ତାରେ ଅଛି। ଆଉ ସେଠାକୁ ଯାଇ ସେଠାକାର ହାବଭାବ ବିଷୟରେ ଜାଣିବା ପାଇଁ ଆମେ ସେ ଦିଗରେ ଅନେକ କାମ ବି କରୁଛେ। ତେବେ ତାହାର ଏକ ବଡ଼ ଉଦାହରଣ ହେଉଛି ଭାରତର ଚନ୍ଦ୍ରଯାନ 3। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।